ପରବର୍ତ୍ତୀ ଖବରକୁ ଆସିବା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆଦିଆଲା ଜେଲରେ ନିରାପଦରେ ଅଛନ୍ତି। ତାଙ୍କୁ ସମ୍ପୂର୍ଣ୍ଣ ଅଲଗା ଭାବେ ରଖାଯାଇଛି। ତେବେ ଦେଶଛାଡ଼ି ଚାଲିଯିବା ଲାଗି ଇମ୍ରାନଙ୍କ ଉପରେ ଚାପ ପକାଯାଉଛି ବୋଲି କହିଛନ୍ତି ପିଟିଆଇ ସିନେଟର ଖୁରାମ ଜିସାନ। ସେ କହିଛନ୍ତି, ଇମ୍ରାନଙ୍କ ଲୋକପ୍ରିୟତା ବଢୁଥିବାରୁ ଶାସକ ଦଳ ଚିନ୍ତାରେ ଅଛନ୍ତି। ଇମ୍ରାନଙ୍କୁ ଭେଟିବା ଲାଗି ତାଙ୍କ ପରିବାରକୁ ଅନୁମତି ଦିଆଯାଇ ନଥିବାରୁ ତାକୁ ନେଇ ସମାଲୋଚନା କରିଛନ୍ତି ଜିସାନ। ସେପଟେ ପାକିସ୍ତାନର ଆଦିଆଲା ଜେଲରେ ବନ୍ଦୀ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ଦୂର ହେଉନି ସସ୍ପେନ୍ସ। ଜେଲରେ ସେ ସୁସ୍ଥ ଥିବା କୁହାଯାଉଥିଲେ ବି ପରିବାର ଏବଂ ପିଟିଆଇ ସମର୍ଥକ ଏହାକୁ ଗ୍ରହଣ କରିବାକୁ ନାରାଜ। ତେବେ ଗତ ନଭେମ୍ବର 5ରେ ପାକ୍ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ବିରୋଧରେ ଇମ୍ରାନଙ୍କ ଟିପ୍ପଣୀ ଭିନ୍ନ କିଛି ବୟାନ କରୁଛି। ଇମ୍ରାନଙ୍କୁ ଭେଟିବା ଲାଗି କୋର୍ଟ ଅନୁମତି ସତ୍ତ୍ୱେ ଏହା ପାଳନ ହେଉନଥିବାରୁ ସନ୍ଦେହ ଅଧିକ ଘନୀଭୂତ ହୋଇଛି। ତେଣେ ଇମ୍ରାନଙ୍କ ସମର୍ଥକମାନଙ୍କୁ ଗିରଫ କରାଯାଇ ଜେଲରେ ଅକଥନୀୟ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛି ପିଟିଆଇ। 2018-19ରେ ଇମ୍ରାନ ପ୍ରଧାନମନ୍ତ୍ରୀ ଥିବାବେଳେ ମୁନିରଙ୍କ ସହ ତାଙ୍କର ମତଭେଦ ହୋଇଥିଲା। ସେତେବେଳେ ଆଇଏସ୍ଆଇର ମହାନିର୍ଦ୍ଦେଶକ ଥିଲେ ମୁନିର। ତେବେ ଇମ୍ରାନଙ୍କ ପତ୍ନୀ ବୁଶରା ବିବିଙ୍କ ବିରୋଧରେ ଦୁର୍ନୀତି ମାମଲା ନେଇ ହସ୍ତକ୍ଷେପ କରିବାରୁ ମାତ୍ର 7 ମାସ ଭିତରେ ଆଇଏସ୍ଆଇ ମୁଖ୍ୟ ପଦରୁ ମୁନିରଙ୍କୁ ହଟାଇ ଦେଇଥିଲେ ଇମ୍ରାନ ଏବଂ ଇମ୍ରାନଙ୍କର ଏହି ନିଷ୍ପତ୍ତି ମୁନିରଙ୍କ ଲାଗି ସମ୍ମାନହାନିର କାରଣ ଥିଲା। ସେପଟେ ପାକିସ୍ତାନ ମିଲିଟାରୀ ଇମ୍ରାନଙ୍କୁ ଜଣେ ସଚ୍ଚୋଟ ଶାସକ ବୋଲି ବିବେଚନା କରିବା ସହ ସେନାର ବିଶ୍ୱାସନୀୟତା ରକ୍ଷା କରିବାରେ ତାଙ୍କର ଭୂମିକା ପ୍ରଶଂସା କରୁଥିଲା ସେନା। ତେବେ 2022ରେ ଇମ୍ରାନ ଅନାସ୍ଥା ଭୋଟରେ କ୍ଷମତାରୁ ଅନ୍ତର ହେବା ପରେ ସ୍ଥିତି ବିଗିଡ଼ି ଯାଇଥିଲା। ମୁନିର ହିଁ ଖଳନାୟକ ଏବଂ ପିଟିଆଇକୁ ଧ୍ୱଂସ କରିଦେବାକୁ ମୁନିର ଯୋଜନା କରିଥିଲେ ବୋଲି ଇମ୍ରାନ ଧରି ନେଇଥିଲେ। ମେ 2023ରେ ଇମ୍ରାନ ଗିରଫ ହେବା ପରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ଏପରିକି ତତ୍କାଳୀନ ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କୁ ଜଣେ ପ୍ରତାରକ ବୋଲି କହିଥିଲେ ଇମ୍ରାନ। ନଭେମ୍ବର 2022ରେ ମୁନିର ଆର୍ମି ଚିଫ୍ ହେବା ପରେ ସେ ସର୍ବଶକ୍ତିମାନ ହୋଇଥିଲେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କିଛି ଦିନ ହେଲା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ଚର୍ଚ୍ଚା, କେତେବେଳେ ସେ ଜୀବିତ କି ମୃତ ତାକୁ ନେଇ ଚର୍ଚ୍ଚା, କେତେବେଳେ ତାଙ୍କୁ ଭଲରେ ରଖିଛନ୍ତି ନା ଆଉ କୋଉଠି ରଖିଛନ୍ତି ଚର୍ଚ୍ଚା। କିନ୍ତୁ ବର୍ତ୍ତମାନ ଯେଉଁ କଥା ଆସୁଛି, ଜେଲ୍ ତରଫରୁ କୁହାଯାଇଛି କି ନାଇଁ, ସେ ବହୁତ ଭଲ ଅଛନ୍ତି, ତାଙ୍କୁ ସ୍ପେଶାଲ କେୟାର ନିଆଯାଉଛି। କିନ୍ତୁ ଏପଟେ ତାଙ୍କ ପୁଅଙ୍କ କଥା କୁହନ୍ତୁ, ତାଙ୍କ ଭଉଣୀଙ୍କ କଥା କୁହନ୍ତୁ, ତାଙ୍କ ସମର୍ଥକଙ୍କ କଥା କୁହନ୍ତୁ, ଏମାନେ କହୁଛନ୍ତି କି ତାଙ୍କୁ ଭେଟିବା ପାଇଁ ଦିଆଯାଉନି। ଆଉ ଗୋଟେ କଥା, ଇଏ ମୁନିର ହିଁ ଏସବୁ କରିଛନ୍ତି ଏବଂ ପ୍ରତିଶୋଧ ପରାୟଣ ହେଇ କେବଳ ଇମ୍ରାନ ଖାନଙ୍କୁ ଜେଲରେ ରଖି ପ୍ରତିଶୋଧ ନେଉଛନ୍ତି ବୋଲି କୁହାଯାଉଛି। ତ ଏଭଳି ପରିସ୍ଥିତିରେ ପିଟିଆଇର ଭାଗ୍ୟ କ'ଣ ଆଗକୁ?
ନାଇଁ, ପିଟିଆଇର ଭାଗ୍ୟ ତ ଭବିଷ୍ୟତ ପାଇଁ ଅଛି। ମୁଖ୍ୟ ବିରୋଧୀ ଦଳ ଭାବରେ ଶକ୍ତିଶାଳୀ ରାଜନୈତିକ ଦଳ, ଗୋଟେ ଷ୍ଟ୍ରଙ୍ଗ ଜନଭିତ୍ତି ଅଛି। କିନ୍ତୁ ଇମ୍ରାନ ଖାନଙ୍କର ଯୋଉ ସମସ୍ୟା ହେଇଛି ପାକିସ୍ତାନରେ, ତାଙ୍କର ବଞ୍ଚିବା ବା ମରିବାକୁ ନେଇକି ଅନେକ କଳ୍ପନା ଜଳ୍ପନା ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିଲା। ବର୍ତ୍ତମାନ ପିଟିଆଇର ଯିଏ ସାଂସଦ, ସିଏ ସ୍ପଷ୍ଟ କରିଦେଲେ ନାଇଁ, ସେ ଜୀବିତ ଅଛନ୍ତି ଏବଂ ଆଦିଆଲା ଜେଲରେ ଏକାନ୍ତରେ ସେ ଅଛନ୍ତି। ତେଣୁ ତାଙ୍କ ଉପରେ ଚାପ ପଡୁଛି ବିଦେଶକୁ ଯିବା ପାଇଁ। ଏ ଯୋଉ ଏଣ୍ଟାୟାର ପ୍ରକ୍ରିୟା, ଏ ପ୍ରକ୍ରିୟାଟା ମୁନିରଙ୍କର ପ୍ରତିଶୋଧ ପରାୟଣ ଯେତିକି ନୁହେଁ, ଗୋଟେ ଏଣ୍ଟାୟାର ରାଜନୈତିକ ବ୍ୟବସ୍ଥାକୁ, ଯାହା କିଛି ଗଣତନ୍ତ୍ର ବଞ୍ଚିଥିଲା ବା ବଞ୍ଚିଛି, ତାକୁ ହତ୍ୟା କରିକି ଏକ ଏକଛତ୍ରବାଦୀ ସାମରିକ ଏକଛତ୍ରବାଦ ଆଡକୁ ନବା ପାଇଁ ମୁନିରଙ୍କର ଚେଷ୍ଟା। କାରଣ ଶାସକ ଦଳ ଯୋଉମାନେ ବା ଶାସକ ଗୋଷ୍ଠୀ ଯୋଉମାନେ, ସରିଫ ବ୍ରଦର, ଶେହବାଜ ସରିଫ ଏବଂ ନୱାଜ ସରିଫ, ତାଙ୍କ ସହିତ ବେନଜିର ଭୁଟ୍ଟୋଙ୍କ ପୁଅ ଇଏ ଆସିଫ ଜରଦାରୀ, ଇଏ ସମସ୍ତେ ବର୍ତ୍ତମାନ ବଚସ୍କର ହେଇଛନ୍ତି ମୁନିରଙ୍କର ଶାସକ ଗୋଷ୍ଠୀ। ରାଜନୈତିକ ଦଳର ସେଠି ସ୍ଥିତି ନାହିଁ। କେବଳ ଗଣତନ୍ତ୍ର ଯଦି କିଛି ବଞ୍ଚିଛି ବା ଯଦି କିଛି ସମ୍ଭାବନା ଅଛି ପାକିସ୍ତାନରେ, ସିଏ ହଉଛି ପିଟିଆଇ। ତ ତେହରିକ ପାକିସ୍ତାନ, ଇମ୍ରାନଙ୍କର ଦଳ ଯିଏ, ସିଏ ବିରୋଧୀ ଦଳ ଭାବରେ କାମ କରୁଛି, ବିରୋଧ କରୁଛି। ତେଣୁ ଇମ୍ରାନ ହଉଛନ୍ତି ବଡ ବିପଦ ବର୍ତ୍ତମାନ ମୁନିରଙ୍କ ପାଇଁ। କାରଣ ଆଜି ହେଇନାହିଁ କାଲି ସେ ପପୁଲାର, ଜନପ୍ରିୟ ଅଛନ୍ତି। କାଲି ଯେତେବେଳେ ଜେଲରୁ ପଳେଇ ଆସିବେ, ତେଣୁ ଲୋକମାନେ ତାଙ୍କୁ ସହଜରେ ଗ୍ରହଣ କରିବେ, ଏକଥା ମୁନିର ଜାଣିଛନ୍ତି। ତେଣୁ ସେ କଣ୍ଟାଟାକୁ ହଟେଇବାକୁ ଚାହୁଁଛନ୍ତି। ସେ ରିସ୍କ ନେଉନାହାନ୍ତି, କାରଣ ଯଦି ତାଙ୍କ ଜୀବନ ପ୍ରତି କିଛି ହୁଏ, ପାକିସ୍ତାନରେ ଜେଲ ଭିତରେ ମାରିଦେବାଟା ବଡ କଥା ନୁହେଁ। ଅତୀତରେ ଆମେ ଦେଖିଛନ୍ତି ବଡ ବଡ ନେତାଙ୍କୁ ହତ୍ୟା କରାଯାଇଛି, ସାମରିକ ଏକଛତ୍ରବାଦ ପ୍ରତିଷ୍ଠା ହେଇଛି, ସେ ପରମ୍ପରା ଅଛି, ସେଇଟା ବଡ କଥା ନୁହେଁ। କିନ୍ତୁ ଯୋଉ ପବ୍ଲିକ ରିଆକ୍ସନ ହବ ତାକୁ ଡରିକି କରୁନାହାନ୍ତି। ଇଏ ଭିତରେ ରଖିଛନ୍ତି ଏବଂ ଚାପ ପକାଉଛନ୍ତି ବାହାରକୁ ପଳେଇବା ପାଇଁ। ବାହାରକୁ ପଳେଇଲେ ବା ନୀରବ ରହିଗଲେ, କମ୍ପ୍ରମାଇଜ କରିଦେଲେ, ମୁନିରଙ୍କ କଣ୍ଟା ହଟିଯିବ ବା ଦୁର୍ବଳ ହେଇଯିବ ବୋଲି ୟାଙ୍କର ଧାରଣା। କିନ୍ତୁ ପାକିସ୍ତାନରେ ଇମ୍ରାନ ଖାନଙ୍କର ପଲିଟିକାଲ କ୍ୟାରିୟର ଯଦି ଆମେ ଦେଖିବା ବା ତାଙ୍କର ରାଜନୈତିକ ଚରିତ୍ରକୁ, ତାଙ୍କ ଦଳର ଯୋଉ ଆନ୍ଦୋଳନ ଯୋଉ ଟାଇପର ସେମାନେ ରେଜିଷ୍ଟ କରିଥିଲେ ଯଦି ଦେଖିବା, ତାହେଲେ ଇମ୍ରାନ ଖାନ ସେଇ ଟାଇପର କରିବେ ନାହିଁ, ସାଲିସ କରିବେ ନାହିଁ ମୁନିରଙ୍କ ସହିତ। ସେଇଥିପାଇଁ ମୁନିରଙ୍କ ମୁଣ୍ଡ ବ୍ୟଥାର କାରଣ ହଉଛନ୍ତି ଇମ୍ରାନ ଖାନ।
ପ୍ରଫେସର ବେହେରା ଆଜ୍ଞା, ମୁନିରଙ୍କର ମୁଣ୍ଡ ବ୍ୟଥାର କାରଣ ତ ଇମ୍ରାନ ଖାନ ରହିଛନ୍ତି। ତେଣୁକରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଜେଲରେ ଇମ୍ରାନ ଖାନ ଅଛନ୍ତି, ତାଙ୍କ ପରିବାର, ତାଙ୍କ ସମର୍ଥକ, ତାଙ୍କର ଯେଉଁମାନେ ରହିଲେ ସମ୍ପର୍କୀୟ, ତାଙ୍କୁ ଭେଟିବାକୁ ଅନୁମତି ଦେବାରେ ଅସୁବିଧା କୋଉଠି ରହୁଛି? ସେମାନେ କାହିଁକି ବାରମ୍ବାର ଅଭିଯୋଗ କରୁଛନ୍ତି କି ପ୍ରକୃତରେ ଇମ୍ରାନ ଖାନ କେମିତି ଅଛନ୍ତି ସେ ଜାଣିନାହାନ୍ତି?
ମାସେ ହେଲା ତାଙ୍କ ଭଉଣୀ ଆବେଦନ କରିଛନ୍ତି, କୋର୍ଟର ଅର୍ଡର ଅଛି, ତା ସତ୍ତ୍ୱେ ଭେଟିବାକୁ ଦଉନାହାନ୍ତି। ଏଇଟା ସର୍ବନିମ୍ନ ମୌଳିକ ଅଧିକାର, ଆନ୍ତର୍ଜାତିକ ଆଇନ ଏବଂ ପାକିସ୍ତାନ ସମ୍ବିଧାନର ଉଲ୍ଲଂଘନ। କିନ୍ତୁ ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ ହଉଛି ଗୋଟେ ମାହୋଲ କ୍ରିଏଟ କରିବା, ମେଣ୍ଟାଲ ପ୍ରେସର ରହିବ ତାଙ୍କ ଦଳ ଉପରେ, ତାଙ୍କ ପରିବାର ଉପରେ, ଇମ୍ରାନ ଖାନ ନିଜ ଉପରେ, ଆମେ ତାକୁ ଭେଟିବାକୁ ଦଉନୁ। ଇଏ ଗୋଟେ କ୍ରିଏସନ, ଲୋକମାନେ ଆଡଜଷ୍ଟ କରିଯିବେ ଯେ ଇମ୍ରାନ ଖାନ ଦୂରେଇ ଗଲେ। ଏଇ ପ୍ରକାର ଗୋଟେ ସାଇକୋଲୋଜିକାଲ ପ୍ରେସର ପଲିଟିକାଲି କରିବା ପାଇଁ ମୁନିର ଚାହୁଁଛନ୍ତି। ଇଏ ଗୋଟେ ଲମ୍ବା ଦୀର୍ଘମିଆଦୀ ରଣକୌଶଳର ଅଂଶ ବିଷୟ। ତେଣୁ ଏଇଟା ମୁନିରଙ୍କ କଥା କି ଇମ୍ରାନ ଖାନଙ୍କ କଥା ନୁହେଁ, ପାକିସ୍ତାନ ରାଷ୍ଟ୍ରର ଦେଶର ଚରିତ୍ର କଣ ହବ, ସମ୍ବିଧାନ ଅନୁସାରେ ଚାଲିବ କି ନାହିଁ, ଗଣତନ୍ତ୍ର ରହିବ କି ନାହିଁ। ବର୍ତ୍ତମାନ ଲୁଚାଛପା ସାମରିକ ଏକଛତ୍ରବାଦ ଚାଲିଛି। ମୁନିର ହଉଛନ୍ତି ସର୍ବମାନ୍ୟ ନେତା, ଇଭେନ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ମୁଖ୍ୟ ହିସାବରେ ଟ୍ରମ୍ପ ମଧ୍ୟ ତାକୁ ସ୍ୱୀକାର କରୁଛନ୍ତି। ଟ୍ରମ୍ପ କୋଉଠି କହୁନାହାନ୍ତି ଯେ ମୁଁ ପ୍ରଧାନମନ୍ତ୍ରୀ ସହିତ କଥାବାର୍ତ୍ତା କରିବି, ରାଷ୍ଟ୍ରପତି ସହିତ କଥାବାର୍ତ୍ତା କରିବି, ସେ ସେନା ମୁଖ୍ୟଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଏବଂ ପାକିସ୍ତାନ ସମ୍ବିଧାନ ସଂଶୋଧନ କରିକି ମୁନିରକି ଅଖଣ୍ଡ କ୍ଷମତା ଦିଆହେଇଛି। ତେଣୁ ଇଏ ସାମ୍ବିଧାନିକ ଉପାୟରେ ଗୋଟେ କ୍ରମାନ୍ୱୟରେ ପର୍ଯ୍ୟାୟକ୍ରମେ ମୁନିର ଅଖଣ୍ଡ କ୍ଷମତାର ଅଧିକାରୀ ହେଇଛନ୍ତି, ହବାକୁ ଯାଉଛନ୍ତି। ତେଣୁ ୟାର ଯୋଉ ମୁଖ୍ୟ ପ୍ରତିବନ୍ଧକ ହଉଛନ୍ତି ଇମ୍ରାନ ଖାନ, ତାଙ୍କ ଦଳ। ତ ମାଇନସ ଇମ୍ରାନ ଖାନ ପିଟିଆଇର ଅସ୍ତିତ୍ୱ ରହିବ ନ ରହିବ, ଏମାନେ ଭାବୁଛନ୍ତି ରହିବ ନାହିଁ। କିନ୍ତୁ ଗୋଟେ ମୁଖ୍ୟ ବିରୋଧ କିଏ ଲଢେଇ କରିବ, କାହାର ରାଜନୈତିକ ଇଚ୍ଛା ଶକ୍ତି ଅଛି, କାହାର ସେଭଳିଆ ଗୋଟେ ଦମ ଅଛି। ତେଣୁ ସେ ଦୃଷ୍ଟିରୁ ଇମ୍ରାନ ଖାନକୁ ପ୍ରବଳ ଭୟ କରୁଛନ୍ତି ମୁନିର, ତାଙ୍କୁ କୌଣସି ପ୍ରକାର ହଟେଇବାକୁ ସେ ଉଦ୍ୟମ କରୁଛନ୍ତି। ଏଇ ଉଦ୍ୟମର ଅଂଶ ବିଶେଷ ଭାବରେ ତାଙ୍କ ପରିବାର ବର୍ଗକୁ, ତାଙ୍କ ଦଳର ନେତାମାନଙ୍କୁ ଭେଟିବାକୁ ଦଉନାହାନ୍ତି। ଗୋଟେ ଏକାକୀ କୋଠରୀରେ ତାଙ୍କୁ ଆଦିଆଲା ଜେଲରେ ରଖାହେଇଛି ଏବଂ ର୍ୟୁମରଟା କ୍ରିଏଟ ହଉଛି ଯେ ସେ ବଞ୍ଚିଛନ୍ତି କି ନାହିଁ। ଇଏ ସମଗ୍ର ପ୍ରକ୍ରିୟାକୁ ଯଦି ଦେଖିବେ ତାହେଲେ ଏଇଟା ପାକିସ୍ତାନର ଭବିଷ୍ୟତ ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଥିରେ ମୁନିର କି ଇମ୍ରାନ ଖାନ କଥା ନୁହେଁ, କଥା ହଉଛି ପାକିସ୍ତାନରେ ଗଣତନ୍ତ୍ର ରହିବନି, ଏକଛତ୍ରବାଦ ହବ। ଭାରତ ଦୃଷ୍ଟିରୁ ମଧ୍ୟ ଅତ୍ୟନ୍ତ ଆମ ପାଇଁ ବିପଦପୂର୍ଣ୍ଣ, କାରଣ ଭାରତର ନିରାପତ୍ତା ଦୃଷ୍ଟିରୁ ଜଣେ ମୁନିର ଭଳିଆ ଚରିତ୍ର ଯଦି ରହିବେ ତାହେଲେ ଇଏ ଦ୍ୱିପାକ୍ଷିକ ସମ୍ପର୍କ ତ ଖରାପ ହେଇଯାଇଛି। ଦକ୍ଷିଣ ଏସିଆରେ ସିଏ ବାଂଲାଦେଶରେ ଉତ୍ତେଜନା କରିବେ, ଚୀନ ଆମେରିକା ଉଭୟଙ୍କୁ ହ୍ୟାଣ୍ଡେଲ କରି ଭାରତ ବିରୋଧୀ କରିବେ। ଇଏ ଗୋଟେ ଜଟିଳ ଜିଓ ପଲିଟିକାଲ ପ୍ରକ୍ରିୟା ଏଥିରେ ଜଡିତ ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଥିଲେ, ଆଲୋଚନା କରୁଥିଲେ କି ଇମ୍ରାନ ଖାନ ବହୁତ ଭଲରେ ଅଛନ୍ତି, ଜେଲ୍ ପକ୍ଷରୁ ଏ ସୂଚନା ଦିଆଯାଇଥିଲେ ମଧ୍ୟ ତାଙ୍କ ପରିବାର ଏବଂ ସମ୍ପର୍କୀୟଙ୍କୁ ଭେଟିବାକୁ ଅନୁମତି ଦିଆଯାଉନି। ଇଏ ଗୋଟେ କଥା ହେଇଥିବା ବେଳେ ଅସୀମ ମୁନିର ପ୍ରତିଶୋଧ ପରାୟଣ ହୋଇ ଏଭଳି କରୁଥିବା ଚର୍ଚ୍ଚା ମଧ୍ୟ ହେଉଛି।